ବାଡ଼େଇ ହେଲି କି ବେ ଶଳା, ଏତେ ଟୋଟାଲ ଠିଆରେ ଠିଆରେ ନରମ ଲାଗିଲା। ନା ନା ନା, ମୁଣ୍ଡ ଫାଣ୍ଡ ଫାଟି ଯାଇଥିବ, କିଛି କିଛି ହେଇଗଲା। ସବୁ ମୋର ଠିକ ଅଛି। ଆମେ ଆରେ କେତେ ବଡ଼ ତୁଳା ବସ୍ତାରେ ବାଡ଼େଇ ଗଲେ, ଟିକେ ଅନେଇକି ଦେଖିବି ଜିନିଷଟା କେତେ ବଡ଼ ବୋଲି ଦେଖିକି ଦେଖିବି। ଆଉ ଇଏ ଘୋଡ଼ା କି ବେ ଏମିତି ହରଣା ବାଜୁଛି? ଏଠିଆ ଘୋଡ଼ା ହେଇଥିବ, କଲା ଘୋଡ଼ା, ଭଲ ଜିନିଷ। ଆଉ ମାଇପିଲା ମାଇପିଲା, କୁଆଡ଼େ କୁଆଡ଼େ ମାଡ଼ି ଯାଉଛ ହରଣା ମଇଁଷି ଭଳି? ଇଆଡ଼େ ଇଆଡ଼େ ଇଆଡ଼େ, ଠିଆରେ ଠିଆରେ ଇଆଡ଼େ। କଣ ମୁଁ ଆସିକି ମୋ ଦେହର ପିଟି ଯାଉଛ? ଆଉ କଣ ମୁହଁକୁ ଏମିତି ଢାଙ୍କୁଛ? ଲଜ୍ଜା ଲାଗୁଛି? ପିଟି ହେବା ବେଳେ ତ ଭଲ ଲାଗିଥିଲା, ଏବେ ପୁଣି ଲଜ୍ଜା ଲାଗୁଛି କାହିଁକି? କଣ ହେଇଛି? ମୁହଁଟା ଇଆଡ଼େ ଦେଖାଅ। କିଛି ହେଇନି, କିଛି ହେଇନି। ଇଆଡ଼େ ଠିଆରେ ଠିଆରେ ଦେଖେଇ ଦିଅ। ଇସ୍, ଚମତ୍କାର ଜିନିଷ, ବାহ!
ଓହୋ, ମତେ ପଚାରୁଛ?
ନାଇଁ, ମୁଁ ଆଜିଠାରୁ ମୁଁ ପାଗଳ ହେଇଯାଇଛି।
ମାନେ?
ମାନେ?
ତୁମ ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି।
କି ପାଗଳ?
ଆରେ ଯେବେ ମୁଁ ଝିଅମାନଙ୍କୁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଦେଲି।
ସତ କହୁଛ?
ହଁ, ଏମିତିଆ ଦୁର୍ବଳିଆ ଘୋଡ଼ାଟା ଆଜି ଦେଖିଦେଲି।
ତମ ମୁଁ କଣ କି ସୁନ୍ଦର?
ହଁ, ପୁରା ସୁନ୍ଦର, ପାହାଡ଼ରୁ ସୁନ୍ଦର, ଝରଣାରୁ ସୁନ୍ଦର, ନଈ ନାଳ ବଣ ପର୍ବତ ଝାଡ଼ା ପରିସ୍ରାରୁ ବି ସୁନ୍ଦର।
ତମେ ସତ କହୁଛ?
ଆଉ ମୁଁ ବିଦ୍ୟାରଣ ସତ କହୁଛି। ତାହେଲେ ଯାହା ହେଲା ହେଲା, ତମେ କିଏ?
ମୁଁ କିଏ?
ତମେ କିଏ?
ଏବେ ସୁନ୍ଦର ବୋଲି କହିଲେ, ଆଉ ପୁଣି ପଚାରୁଛ ମୁଁ କିଏ?
ଆରେ ତମ ନାଁଟା କଣ ବା? ଏମିତି ଛଇ ଦେଖାଉନି, କହିଦଉନ।
ସେମିତି କହୁନ ତମ ନାଁଟା କଣ ବୋଲି।
ହଁ,
ସେମିତି କହିଲେ ମୁଁ ମୋ ନାଁ ମୁଁ ଖୁସିରେ କହିଦେଇଥାନ୍ତି।
କହୁନା, ଖୁସିରେ କୁହ, ଯାହା ବି କୁହ, ନାଁଟା ଖାଲି ଠିଆରେ ଠିଆରେ କହିଦେଲେ ଭଲ ହେଇଯିବ।
ଆଚ୍ଛା, ମୋ ନାଁଟା କହିବି?
ହଁ।
ମୋ ବାପା ନା ମତେ ଗେହ୍ଲେଇ ବୋଲି ଡାକନ୍ତି।
ତମ ବୋପା ଯଦି ତମକୁ ଗେଲେଇ ଡାକିଛି, ମା ତ ବିଲେଇ ଡାକିଥିବ, ଭାଇନା ସଲେଇ ଡାକିଥିବ, କିଏ ଆଉ କଣ କଣ ଡାକିଥିବେ।
ନାଇଁ ମ, ସେମିତି ନାଇଁ।
ଆଉ କଣ?
ଆଉ ମୋ ମା ମତେ କଣ ବୋଲି ଡାକନ୍ତି ଜାଣିଛ?
ତମ ମା କଣ ବୋଲି ଡାକିଥିଲେ?
ମୋ ମା ମତେ ମ ଇ ନା।
ବାহ, ଚମତ୍କାର! ସେ ମାତା ଦେବତାକୁ ଯେମିତିଆ ନାଁଟା ଦେଇଛି, ମୁଁ ତାକୁ ଏଇଠୁ ଠିଆରେ ଠିଆରେ ଧନ୍ୟବାଦ। ଆରେ ତିନୋଟି ଅକ୍ଷରର ଶବ୍ଦ ମଇ, ଚମତ୍କାର ନା। ସେ ମାଇ ପିଲାକୁ ମୋର ଠିଆରେ ଠିଆରେ ଧନ୍ୟବାଦ।
ହଁ, ଆଉ ତମ ନାଁ?
ମୋ ନା ଭିତରେ ପଶିଗଲା। ମୋ ନା, ମୋ ନା କମିନା।
ହଁ, ତମ ନାଁ କଣ?
କମିନା।
କଣ?
କମିନା।
କଣ ମ?
ବଜାତି ମାଇକିନା, ସଂସାରର ଶୁଣକୁ ଶୁଣୁଛନ୍ତି କମିନା ବୋଲି। ଇଏ ମାଇ ପିଲାର ଶୁଣିବା ଯନ୍ତ୍ର ଖରାପ ହେଇଯାଇଛି। ଏ ଦେଭୋଗରେ ଯାଇକି ତ ଶୁଣିବା ଯନ୍ତ୍ରକୁ ବଡି ମରାମତି କରିଯା, ନହେଲେ ଆଉ କିଛି ରହିବନି।
ଏତେ ଜୋରେ କାଇଁ ପାଟି ପଡ଼ିଲ? ମୁଁ କଣ ଶୁଣିପାରିନି?
ନା।
ମୁଁ ଶୁଣିପାରେ।
ଶୁଣିପାର?
ହଁ।
ବାহ, ଚମତ୍କାର। ମୁଁ କଣ
ଶୁଣ, ହେଲେ ତମେ ଏଠିକି କାହିଁକି ଆସିଛ?
ମୁଁ ଏଠି କାହିଁକି ଆସିଛି?
କାହିଁ ଆସିଛ?
ଟିକେ ବୁଲାବୁଲି।
ହଁ, ବୁଲାବୁଲି ତମକୁ ଆଉ କୋଉ ଜାଗା ମିଳେ ନାହିଁ, ପୁଣି ମୋ ଘରେ ମିଳେ ତମକୁ ବୁଲାବୁଲି କରିବା ପାଇଁ।
କଣ ଅସୁବିଧା ହେଇଗଲା?
କଣ କହୁନ?
ଆରେ ତମେ ବି ଅବିବାହିତା, ମୁଁ ବି
କିଏ କହିଲା ମୁଁ ଅବିବାହିତ? ମୁଁ ବିବାହିତ।
ତମେ ବିବାହିତା?
ହଁ।
ବାह, ଠିକ ଜାଗାରେ ମୁଁ ଶଳା ଆଜି ପୁଟଅପ୍ କରିଛି, ଦେଖିଲ ଭଲା। ଇଏ ବିବାହିତାକୁ ମୋ ବୃଷଭ ବିହାଣୀ ଟୋଟାଲ ଠିଆରେ ଠିଆରେ ଘଟଣା ଘଟିଯିବ।
ଠିଆରେ ଠିଆରେ ଘଟଣା ଘଟିଯିବ।
ଚମତ୍କାର, ଚମତ୍କାର, ହେ ପ୍ରଭୁ ଚମତ୍କାର, ତମର ଇଏ କି ଲୀଳା! ଆଜି ଯାଏ ମତେ କୋଉ ଜାଗାରେ ପୁଟଅପ୍ କରନି, ଶେଷରେ ଏ ମାଇ ଗାଈକୁ ପଛରେ ମତେ ଗୋଡେଇ ଦେଲା। ଚଳିବ, ଖଟା ବେଶୀ ମିଠା ପ୍ରଚୁର।
କିଛି ଚଳିବନି, ତମେ ଆଗେ ଏଠି ପଳାଅ, ଯୁଆଡ଼େ ଅଛି ସିଆଡ଼େ ଯାଅ।
ଆରେ ଏମିତିଆ ଜିନିଷକୁ ପାଇ କଣ କିଏ କେବେ ଛାଡ଼ିକି ଚାଲିଯାଏ?
ଆଉ ତମେ ଯାଉନ। ଏ ଭଗବାନ, ମୋ ଘରେ ତାହେଲେ କଣ କହିବ?
ଯିବି। ଆରେ ତମେ ବିବାହିତ ହେଲେ କି ତମ ଘଇତା କିଛି କହିବନି?
କାହିଁ କିଛି କହିବନି?
କିଛି କହିବନି। ଚଉଠି ନେଲେ 65, 66, 67, 68 କରିଦେଲେ।
67, 68 ମାନେ ଇୟା କଣ?
ବାহ, ଇଏ ଖାଲି ଗୋଟାଏ ହେଇଗଲେ ଅଟୋମେଟିକ ଜାଣି ହେଇଯିବ।
ଅଟୋମେଟିକ ଜଣା ପଡ଼ିବ?
ଆଉ ହଁ।
ତାହେଲେ ଦେବାକୁ ପଡ଼ିବ। କେମିତି ଲାଗିବ?
ପୁରା ଠିଆରେ ଠିଆରେ ଦେଇଦିଅ।
ମାନେ?
ମାନେ ଆଉ ଖଟା ବହୁତ, ମିଠା କମ ହେଲା।
ସତ କହୁଛ?
ୟା।
ମାନେ ଗୋଟେ ନା ଦୁଇଟା?
ପାରୁଛ ବେଲେ ତ ଆଉ ବଢିଆ ହେବ।
ବଢିଆ ହବ?
ହଁ।
ସତ କହୁଛ?
ହଁ, ଗୋଟାଏ ପ୍ଲିଜ ହେଲ୍ପ ମି।
ତାହେଲେ ଦେବାକୁ ପଡ଼ିବ।
ହଁ, ଦିଅ ନା ଆଉ। ଆରେ, ଜିନିଷଟା ଏତେ ମିଠା, ସେତି ବୋଲି ତ ଆମର ଯୁବକ ଭାଇମାନେ କିଏ ନଈରେ, କିଏ ନାଳରେ, କିଏ ମଳରେ, କିଏ ମୂତ୍ରରେ ଆତ୍ମହତ୍ୟା କରୁଛନ୍ତି। ଆର ଜିନିଷ ଭଲ, ଏତେ ସ୍ୱାଦିଷ୍ଟ ଲାଗିଲା, ଦେହରୁ କେତେ ନରମ ନରମ ଲାଗିଲା। ଅନେଇଲ, ଯେମିତିକି ଜଙ୍ଗଲର ଓଳେଇକି ପାଣି ପିଇଲେ ଯେମିତି ଲାଗିବ ସେମିତି। ଗୋଟାଏ ଗାଲରେ ଯଦି ଏତିକି, ତ ଦିଟା ଗାଲରେ ଆଉ କହନ୍ତୁ ନାହିଁ, ସ୍ୱର୍ଗରୁ ନର୍କ ଆଉ ନର୍କରୁ ସ୍ୱର୍ଗ ଯାଇ ହବ।
ହଁ, ତମର ବାକି କଥା ଥାଉ, ସ୍ୱର୍ଗକୁ ଯାଅ କି ନରକକୁ ଯାଅ, ଆଗେ ଏଠୁ ଗଲ।
ଆସୁଛି।
ହଁ।
ଭଲ ଲାଗିଲାନି, ତମ ଜିନିଷ ଭଲ ନାହିଁ।
ଭଲ ଲାଗିଲାନି ମାନେ? ହେ ଏ ମା, ସତରେ ଚାଲିଗଲେ। ଆଉ କେତେ ବଡ଼ ମହଙ୍ଗାକୁ ମୁଁ ହାତ ଛଡ଼ା କରିଦେଇଛି। ଆଜି 7 ବର୍ଷ ହେଲା ସେ ବୁଢ଼ାଟାକୁ ବାହା ହେଇକି ମୁଁ କିଛି ଲାଭ ପାଇନଥିଲି, ଆଜି ଲାଭ ପାଇଲି। ହେଲେ କ'ଣ କରିବି, ସେ ତ ପଳେଇଗଲା। ହଁ, ଆଉ ଦିନେ ଆସିବେ, ତାଙ୍କୁ ଡାକିବି, ପଲଙ୍କେ ବସେଇବି, ଚା ପାଣି ପିଇବି, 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 ଆଉ ରାତି ଯାକ ଛାଡ଼ିବିନି। ସେ ବୁଢ଼ା ଯୁଆଡ଼େ ଯାଉଛି ଯାଉ, ମୋର ତ